ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ବାସ୍ତୁ ଉପରେ ଟିକେ ଜାଣିବା। ବାସ୍ତୁ ପ୍ରସଙ୍ଗରେ କୁହାଯାଏ, ଘରର ଐଶାନ୍ୟ କୋଣ ବା ପୂର୍ବ ଉତ୍ତର କୋଣ ଅତ୍ୟନ୍ତ ଉପାଦେୟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଇଥାଏ। ତେଣୁ ଯଥାସମ୍ଭବ ଐଶାନ୍ୟ କୋଣଟିକୁ ସଦାସର୍ବଦା ପରିଷ୍କାର ରଖିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଐଶାନ୍ୟ କୋଣଟିକୁ ସବୁବେଳେ ସୁରକ୍ଷିତ ରଖନ୍ତୁ ଏବଂ ଐଶାନ୍ୟ କୋଣଟିକୁ ଖାଲି ରଖିବା ନିହାତି ଦରକାର। ଆଉ ଯଦି ଶୟନ କକ୍ଷ ପ୍ରସଙ୍ଗରେ ଆମେ ଦେଖିବା, ତେବେ ଶୟନ କକ୍ଷରେ ମଧ୍ୟ ଗୃହର ଐଶାନ୍ୟ କୋଣ ସଦା ସର୍ବଦା ଫାଙ୍କା ରଖାଯିବା ଦରକାର। ଏ ସ୍ଥାନରେ କୌଣସି ପ୍ରକାର ଅଳିଆ ଆବର୍ଜନା ଇତ୍ୟାଦି ପକାଇବା ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଉଚିତ। ତାପରେ ଦ୍ୱିତୀୟ କଥା ହେଉଛି, ଐଶାନ୍ୟ କୋଣରେ କୌଣସି ପ୍ରକାର ଓଜନ ଜିନିଷ ଯେଉଁଗୁଡ଼ିକ ଥାଏ, ସେଗୁଡ଼ାକ ଆଦୌ ରଖନ୍ତିନି। ରଖିବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ନବବିବାହିତ ଦମ୍ପତିମାନେ ଯେଉଁ ଗୃହରେ ବାସ କରନ୍ତି, ସେ ଗୃହର ଐଶାନ୍ୟ କୋଣ ଯଦି ଉନ୍ମୁକ୍ତ ନ ରୁହେ, ତେବେ ସନ୍ତାନ ସମସ୍ୟା ମଧ୍ୟ କେତେକ କ୍ଷେତ୍ରରେ ଦେଖା ହୁଏ ଏବଂ କିଛି କ୍ଷେତ୍ରରେ ଦେଖାଦେଇଛି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମନୋମାଳିନ୍ୟର ମୂଳ କାରଣ ମଧ୍ୟ ଐଶାନ୍ୟ କୋଣ ହୋଇଥାଏ। ତେଣୁକରି ଘରର ସଦାସର୍ବଦା ଐଶାନ୍ୟ କୋଣ ଉପରେ ଧ୍ୟାନ ଦିଅନ୍ତୁ। ଘର ଶୟନ ପ୍ରକୋଷ୍ଠ ଭିତରେ ଐଶାନ୍ୟ କୋଣକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖନ୍ତୁ ଏବଂ ଖାଲି ରଖନ୍ତୁ। ଆଉ ଘରର ବାହାର ଯେଉଁ ଐଶାନ୍ୟ କୋଣ, ପୂର୍ବ ଏବଂ ଉତ୍ତରର ଯେଉଁ କୋଣ ରହିଥିବ, ସେ କୋଣଟିରେ ପାଖାପାଖି 7ରୁ 8 ଫୁଟ ଭିତରେ ସଦାସର୍ବଦା ପରିଷ୍କାର ରଖିବା ଉଚିତ। ପରିଷ୍କାର ଯଦି ସେ କ୍ଷେତ୍ର ନ ରହେ, ତେବେ ଘରେ ବିଭିନ୍ନ ପ୍ରକାର ମନୋମାଳିନ୍ୟ, ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ତେବେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ ଏବଂ ଗୋଟିଏ ସୁସ୍ଥ ଜୀବନଯାପନ କରନ୍ତୁ। ଓଁ ନମଃ ଶିବାୟ।